ନବଜାତ ଶିଶୁକୁ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲା ସଦର ରାମକୃଷ୍ଣ ନଗର ସ୍ଥିତ ଝୋଡ଼ିଆ ସାହିରେ ଆଜି ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଥିବା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସୃଷ୍ଟି ହୋଇଛି। ସୂଚନା ଥାଉକି, ରାମକୃଷ୍ଣ ନଗର ଝଡ଼ିଆ ସାହିର ଅନୱର ନାମକ ବ୍ୟକ୍ତିଙ୍କ ଘର ପାଖରେ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି ବୋଲି ଅନୱର ସୂଚନା ଦେଇଛନ୍ତି। କେହି ଜଣେ ଅପରିଚିତ ମହିଳା ନବଜାତ ଶିଶୁକୁ ଜନ୍ମ ଦେଇ ଛାଡ଼ି ପଳାଇ ଯାଇଛି। ଅନୱର ନବଜାତ ଶିଶୁକୁ ଉଦ୍ଧାର କରି ସ୍ଥାନୀୟ ଥାନା ଓ ଚାଇଲ୍ଡ ହେଲ୍ପଲାଇନକୁ ଖବର ଦେବା ପରେ ଉଭୟେ ପହଞ୍ଚି ନବଜାତ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିମା ଦିଆଯାଇଥିବା ସୂଚନା ମିଳିଛି।
ଆଜ୍ଞା, ମୋ ନାଁ ହେଉଛି ଅନୱର। ଆମେ ଆର୍ କେ ନଗର ବାସିନ୍ଦା, ଝଡ଼ିଆ ସାହି ପାଖରେ ରହୁଛୁ ଆମେ। ଆଉ ଆଜି ସକାଳ 10ଟା ବେଳକୁ ଆମ ଘର ପାଖରେ ଗୋଟେ ନବଜାତ ଶିଶୁକୁ ଛାଡ଼ି ଦେଇ କିଏ ପଳେଇ ଯାଇଛନ୍ତି। ତ ଆମେ ଦେଖିବା ସାଙ୍ଗେ ସାଙ୍ଗେ ଆମେ ଚାଇଲ୍ଡ ଲାଇନ୍କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। ତାପରେ ସାଙ୍ଗେ ସାଙ୍ଗେ ଆଣିକି ଆମେ ମେଡ଼ିକାଲରେ ଜଏନ୍ କରିଛୁ।
ରାୟଗଡ଼ାରୁ ରମେଶ ଇପିଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।